ଆକାଶ ପିକନିକଟା ଚାଲିଛି ଏଇ ଜାଗାରେ, ମାନେ ପୁରା ଦେଶୀ ଦହିବରା, ଆଳୁଦମ, ଘୁଗୁନି ଏସବୁ ଚାଲିଛି।
ଡାକିଲେ ଶୁଭୁନି।
ମାଡ଼ଗୋଳ ହଉଛି ଏଠି, ସିଙ୍ଗଡ଼ା, ବରା, ଘୁଗୁନି।
ବଢିଲା ଖରା, ଦହିବରା ବଢିଲା ଖରା।
ଏପଟେ କ'ଣ ମିଳୁଛି? ଗୁପଚୁପ ମିଳୁଛି।
ତମ ଦହିବରାରେ ତମର ଇଏ କାଇଁ?
କଲର ଜମାରୁ ହେଇନି, ବୁଝିଲ? ହେଇନି, ଆହୁରି ହେଇଥାନ୍ତା। ନାଲିଆ ନାଲିଆ କରିକି ଡାକୁଛ ଆଉ।
ନାଲିଆ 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 ଆଳୁଦମ ନାଲିଆ।
ଭାଇନା, ଏଟା କ'ଣ ଚାଲିଛି ତମ ଷ୍ଟଲରେ? ଦହିବରା ଆଁ? କଟକି ଦହିବରା ନା ଢେଙ୍କାନାଳ ଦହିବରା?
ଏତେ ଲେଟ୍ କ'ଣ?
ମ ଭାଇ କିଚେନରେ ଫସି ଯାଇଛି, ବୁଝିଲ? ବଢ଼ିଆକିରି ଛାଣୁଛନ୍ତି ଝକାସକିରି। ଏ ମାଛ ଛାଣୁଛନ୍ତି ଭାଇ, ଏଇଟା କି ମାଛ?
ରୋହୁ ମାଛ।
ନା, ରୋହୁ ନୁହେଁ, କାଟଲା। ହଁ, ରୋହୁ କହିଦେବ ଯଦି ବୁଡ଼ି ଯିବ। କାଟଲା, ସରି, ମିର୍ଗଲ। ସେଇଟା ଟେଷ୍ଟି ଟେଷ୍ଟି। ହଁ, ଏପଟେ କ'ଣ ଛଣା ହେଉଛି ଭାଇ? ସାଧା ବାଲାଙ୍କ ପାଇଁ। ଓକେ, ଟେକ୍ କେୟାର କରୁଛ ସାଧା ମାନଙ୍କର, ବଢ଼ିଆ। ଆଉ ପୋଟଳ ଛଣା ଯାଉଛି ଏଠି। ଦି ଜଣ ଭାଇ ପୁରା ଡେଡିକେଟେଡ୍। ଏଠି ଆମ ଲୋକ ଡେଡିକେଟେଡ୍ ଅଛନ୍ତି ଟମାଟୋ ପୋଡ଼ାରେ। ଭାଇନା ଅଛନ୍ତି ବି ଏଠି। ଚାଲିଛି। ଭାଇମାନେ ଯାଅ, ବ୍ରେକଫାଷ୍ଟ କରିବ, ମୁଁ କାଟୁଛି। ଯାଅ, ପ୍ଲିଜ୍ ଯାଅ, ବ୍ରେକଫାଷ୍ଟ କରିକି ଆଟଲିଷ୍ଟ ଆସ। ଖାଇସାରିଛ? ପଖାଳ, ବୁଝିଲ, ବଢ଼ିଆକିରି ବଡ଼ି ଚୋରା ହେଇଛି ଗୋଟେ ଆମ୍ବ ଛେଚା ପଖାଳ। ପଖାଳରେ କ'ଣ ଅଛି? ମାଛ ଅଛି, ବଡ଼ି ଅଛି। ଏପଟେ ଭାଇ ଧରିକି ଯାଇଛନ୍ତି। ଏଠି ଛୋଟିଆ ପ୍ଲେଟ୍ ନେଲେ କେମିତି ହବ? ଭାଇ ଦି ଜଣ ଯାକ ପୁରା ବନେଇ ଚାଲିଛନ୍ତି ବଢିଆ କିରି। ଭାଇ, କ'ଣଟା ବନଉଛ କହିଲ? ଆଳୁ ଚକଟା ଆଁ?
ପଖାଳ ଖାଇଲେ ତମେ ମୁଣ୍ଡ ବୁଲେଇଯିବ ପୁରା।
ତାର ରେସିପିଟା କିଏ ବନେଇଛନ୍ତି?
ମିଷ୍ଟର ସୁରେଶ କହି ଜଣେ ଅଛନ୍ତି।
ତମର ହାତ ଲାଗିଛି, ବୁଝିଲ? ଲାଷ୍ଟ ହାତ ଲାଗିଛି ମାନେ ସେ ପୁରା ମସ୍ତ କିରି ହବ।
ମନୀଷ ବାବୁ।
ଯାହା ବି ହେଲେ at the end chef is responsible.
ପଖାଳ, ପଖାଳ ଆଣ୍ଟି। ଶାନ୍ତି ନାନୀ ପଖାଳ ଖାଇବେ ବଢ଼ିଆ କିରି। ଭାଇନା, ଏ କ'ଣ ଏପଟେ ବିକୁଛନ୍ତି? ଏପଟେ କ'ଣ ଚାଲିଛି? ଭେଜ। କ'ଣ କେହି ଆସୁନାହାନ୍ତି ସେପଟେ? ଖାଲି ନନଭେଜ। କେତେ ବଡ଼ ଲାଇନ୍ ସେଇଟା, ସବୁ ସମସ୍ତେ ନନଭେଜ। ଇଏ ମୁଁ କୋଉଟା ବନେଇନି, ଯୋଉଟା ଗେସ୍ କରିବ ଖାଇବ 4ଟାରୁ 3ଟାରୁ ଯୋଉଟା ଜାଣିବ। ଏପଟେ ଗୋଟେ ପିଜାର କାଉଣ୍ଟର ଅଛି, ଆଉ ଏପଟେ ଗୋଟେ ପାନ ଦୋକାନ। ପାନ କ'ଣ ଫ୍ରି ନା ଟଙ୍କାରେ ଗୋଟେ? ପାନ ଫ୍ରି ନା ଟଙ୍କାରେ ଗୋଟେ?
ଟଙ୍କାରେ ଗୋଟେ, ଆଉ ଜଣାଶୁଣା ଲୋକଙ୍କୁ ଦିଟା।
ଜଣାଶୁଣା ଲୋକ ଦୁଇଟା। ଆଉ ମୋତେ ଦଉନୁ, ମୁଁ ଏତେ ସମୟ ରୋଷେଇ କଲି, ଫ୍ରିରେ ଦିଅ। ଟଙ୍କାଟେ। ଏଇପଟେ ବହୁତ ଲୋକ ଅଛନ୍ତି ଲାଇନରେ। ହ୍ୟାଲୋ, ଭିଡ଼ଟା ଏଇପଟେ ବେଶୀ ଅଛି।
ଓଡ଼ିଆ ବ୍ଲଗ ଭାଇ।
ଏଠି ମଟନର ଲାଇନଟା ଅଛି। ମଟନ ଆଉ ଚିକେନ ଏଇଠି ଦିଆଯାଉଛି। ପଣସ ସେପଟେ ଯା, ଭେଜ ହେଠି କାଉଣ୍ଟରଟା ଅଛି।
ଭଜା, ବଡ଼ି ଚୁରା, ଆମ୍ବ ଖଟା।
ଏଇଟା ବହୁତ ଭଲ ହେଇଛି।
Thank you, thank you.
ଏଇଟା
Thank you. ଆମ୍ବ ଖଟା best.
Thank you so much to all.
Thank you, thank you. ପଖାଳ।
Nagesh ଭାଇ, ଖାଇବା ଭଲ ହେଇଛି?
ମୁଁ ଆହୁରି ଖାଇନି, ଭାଇନାକୁ ପଚାର।
ଭାଇନା, ଭଲ ହେଇଛି? ଭଲ କୋଉଟା ଲାଗିଲା? ମାଂସ। ଆଉ
ପଚାରୁଛନ୍ତି, ଆମ୍ବ ଚଟଣିଟା କିଏ ବନେଇଛି?
ଆମ୍ବ ଚଟଣି ମୁଁ ବନେଇଛି। ବଡ଼ି ଚୁରା ମୋ ସ୍ତ୍ରୀ ୱାଇଫ୍ ବନେଇଛି। ଆଉ ଟମାଟୋ ପୋଡ଼ା ଜ୍ୟୋତି ବନେଇଛନ୍ତି। ଆଉ ଆଳୁ ଚଟଣି, ଆଳୁ ଚଟଣି ଆମର ଦି ଜଣ ଭାଇ ମିଶିକି ବନେଇଛନ୍ତି। ବନଉ ବନଉ ବନେଇଛନ୍ତି। ଆଉ thank you. କ'ଣ ଭଲ ଲାଗୁଛି ନା ନାଇଁ? ଦୌଡ଼ିଛି ତ ଗୋଟେ ଅନଉନ ଫଟୋ ନେବା। ଖା। ମାଉସୀ, ଭଲ ଲାଗୁଛି? ସବୁ ଭଲ ହେଇଛି? ନମସ୍କାର ମାଉସୀ, ଭଲ ଦେଖିଥିଲେ? ହଉ, ଏପଟେ ସୁରେଶ ଭାଇ ଅଛନ୍ତି। ସୁରେଶ ଭାଇ, ଭଲ ଲାଗୁଛି ତ? ସୂର୍ୟା ଭାଇ, ଭଲ ଲାଗୁଛି? ଆମ୍ବ ଭଲ। Thank you, thank you. ଭଲ ଲାଗୁଛି ସବୁ? ଟେଷ୍ଟ ଭଲ ଅଛି? ଆଉ ଥରେ ବି ଯାଇକି ଆଣିପାରିବେ, ଯେତେ ଥର ଯାଇକି ଆଣିପାରିବେ। ହଁ, ତମେ ଖାଇଲ ନା ନାହିଁ?
ଖାଇଲି, ଖାଇଲି।
ଖାଇଲ?
ଖାଇଲି।
ଆଉ ଥରେ ଯାଅ, ନେଇକି ଆସ। ହଁ,
ଦେଖାଯାଉନି ସେ କିଛି।
ପୁରା ଗାଡ଼ିଟେ ନେଇକି ଆଇଛ ତ, ମାନେ ଓ ପୁରା ପାହାଡ଼ କରିକି ନେଇକି ଆଇଛ। ହେଲା ବାବା, ମଟନ ମାଛ ବଢ଼ିଆ ହେଇଛି। ହଁ, ପିକନିକ୍ ଭଲ ହେଉଛି ତ? ଖାଇବା ବଢ଼ିଆ ହେଇଛି? ଭଲ। ଏପଟେ ଗୋଟେ ଗ୍ରୁପ୍ ଅଛନ୍ତି। ଠିକ୍ ଠାକ୍ ଲାଗୁଛି? ଆଉ ଥରେ ବି ଯାଇକି ଆଣିପାରିବେ। ଗୋ ଗୋ, ସଫିସିଏଣ୍ଟ ଆମାଉଣ୍ଟ ଅଛି। ଭଲ ଲାଗୁଛି ଖାଇବା? ଆମ୍ବ ଛେଚା ସେଇଟା, ବଡ଼ି ଚୁରାଟା। ଓହୋ।
ମାଛ ସଫିସିଏଣ୍ଟ ଅଛି, ଆଉ ଥରେ ମଧ୍ୟ ଯାଇପାରିବେ।
ପାନ ପକେଇ ଦେଇଥାନ୍ତି।
ପିଲାଙ୍କର ଆଇସ୍କ୍ରିମ ଲାଗିଛି, ପିଲାମାନେ ଆଇସ୍କ୍ରିମ ନେଇପାରିବେ। ଆଉ ପଖାଳ, ମାଛ ଆହୁରି ଅଧିକ ଅଛି, ଆଉ ଥରେ ଆପଣ ଯାଇ ନେଇପାରନ୍ତି।
ତ ବ୍ଲଗ୍ ଦେଖୁଛ ସବୁବେଳେ? ହଁ, ଭଲୁଣ୍ଟିୟର କରିବ ମୋ ସାଙ୍ଗରେ next time? You want volunteer with me? ହେଲା, ରଥଯାତ୍ରାରେ ଆସିବୁ, ଭଲୁଣ୍ଟିୟର କରିବୁ। ମୁଁ ଗୋଟେ କାଉଣ୍ଟର ପକେଇବି, ଫଣ୍ଡ ରାଇଜିଂ କରିବା। ହେଲା, come. Okay, thank you. ଆରେ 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 ଆରେ, ସରି ସରି ସରି, ସରିଗଲା। ଲାଷ୍ଟରେ ସବୁ କ୍ଲିନ୍ ଅପ୍ ଚାଲିଛି। ଏତିକି କ୍ଲିନ୍ ଅପ୍ରେ ଅଛନ୍ତି। କେତେ ଲୋକ ଥିଲେ ଖାଇବା ପିଇବା ପାଇଁ, ଏତିକି ଲୋକ ଲାଷ୍ଟରେ କ୍ଲିନ୍ କରୁଛନ୍ତି। ଆମର ଭଲୁଣ୍ଟିୟର ଦେଖିଲ, ଦୁଇ ଜଣ ଏତେବେଳେ ଯାକେ ଅଛନ୍ତି। ସକାଳ 9ଟାରୁ ସନ୍ଧ୍ୟା 5ଟା ବେଳ ଯାକେ ଅଛନ୍ତି। ପ୍ରଦୀପ ଭାଇ ଅଛନ୍ତି, ଇଏ ଅଛନ୍ତି। ଏତିକି ଲୋକ ଲାଷ୍ଟ ପର୍ଯ୍ୟନ୍ତ କାମ କରୁଛନ୍ତି।
ସବୁ କ୍ଲିନ୍ ହେଇଗଲା। କ୍ଲିନ୍ ହେଇକି ୟା ଭିତରେ ସବୁ ଜିନିଷପତ୍ର ଯାଉଛି। ଏପଟେ ସବୁ ବସିଛନ୍ତି, ହାଲିଆ ହେଇକି ସବୁ ପଖାଳ ଖାଇକି ବସିଛନ୍ତି।
ଚାରି ପାଞ୍ଚଟା ପାଣି।